ଆଜି ହେଲା ମୋର 100 ସବସ୍କ୍ରାଇବର। ସେଇ ଖୁସିରେ ମୁଁ ସମସ୍ତଙ୍କୁ ନିମନ୍ତ୍ରଣ କରିଥିଲି ଖରାବେଳେ ଖାଇବା ପାଇଁ। ହେଲେ ଖାଇବାକୁ ଦେବି କ'ଣ? ଏତିକି ବେଳେ ମନେ ପଡ଼ିଲା କାଲିକା ଯାଇଥିବା ମାଗୁର କଥା। ମାଗୁର ଝୋଳକୁ ଉଷୁନା ଭାତ ପୁରା ଜମିଯିବ। ମେଘୁଆ ପାଗ, କୁଣିଆ ମାନେ ଜଲ୍ଦି ଆସିଯିବେ, ସେଇଥିପାଇଁ ମୁଁ ତରତର ହେଇ ଚାଲିଲି ରୋଷେଇ ପାଇଁ। ପ୍ରଥମେ କଢ଼େଇ ବସେଇକି କଟା ଆଳୁକୁ ସନ୍ତୁଳି ଦେଲି। ତାପରେ ଆରମ୍ଭ ହେଲା ମସଲା କଷିବା ପ୍ରକ୍ରିୟା। ପ୍ରଥମେ ଗରମ ତେଲରେ ମୁଁ ଗୋଟା ମସଲା ଗୁଡ଼ିକୁ ଛାଡ଼ିଦେଲି। ଗୋଟା ମସଲାରେ ଏଠି ମୁଁ ନେଇଛି ଅଳେଇଚ, ଲବଙ୍ଗ, ଡାଲଚିନି ଏବଂ ତେଜପତ୍ର। ତାପରେ 1 ଚାମଚ ଚିନି ଦେଇକି ଛାଡ଼ିଲି କଟା ପିଆଜ ଏବଂ ବିଲାତି। ପିଆଜରୁ ଭଲ ଭାବରେ ତେଲ ଛାଡ଼ିଲା ପରେ ସେଥିରେ ଦେଲି ଅଦା ରସୁଣ ଛେଚା। ସ୍ୱାଦ ଅନୁଯାୟୀ ମସଲାରେ ଦେଲି ଟିକେ ଲୁଣ ଆଉ ଟିକେ ହଳଦୀ। ଏବେ ଦେଇଦେବା ଲଙ୍କା ପାଣି। ଦେଲେ ସିନା ପାଇବେ ଦେଶୀ ମାଗୁର ଝୋଳର ମଜା। ଏବେ ଦେଇଦେବା ସନ୍ତୁଳି ରଖିଥିବା ଆଳୁ ଆଉ ଭଜା ମାଛ। ଏବେ ଭଲ ଭାବରେ ଗୋଳେଇ ଦେଇ 2-3 ମିନିଟ୍ ପାଇଁ ଢାଙ୍କିଦେବା। ଏବେ ଆମର ମାଗୁର ମାଛ କଷି ଯାଇଛି। ଏବେ ଆବଶ୍ୟକତା ଅନୁଯାୟୀ ପାଣି ଦେବା। ପାଣି ଢାଳୁ ଢାଳୁ ଆସି ପହଞ୍ଚିଲେ କୁଣିଆ ଗଣ। ଏବେ ଝୋଳରେ ଗରମ ମସଲା ପକାଇ କୁଣିଆ ମାନଙ୍କୁ ଖାଇବାକୁ ଦେବା। କୁଣିଆ ମାନେ ଖାଇକି କହିଲେ ବହୁତ ବଢିଆ ହେଇଛି। ଜମିରେ ରୁଆ ଚାଲିଥିବାରୁ ଶେଷରେ ଆସିଲା ଗଧିଆ ଭାଇ। ପଚାରୁଛି, ମୋ ପାଇଁ ଅଛି ତ?